ଗୋଟିଏ ମାଗିଲ ଡଜନେ ଦେଲିଣି, ତଥାପି ମନ ବୁଝୁନି। ହଉ। ଭାଇ, ତମେ ସେ ବାଡ଼େଇ ଛାଟି ବଢି ବନେଇଲେ କଣ ଲାଭ? ଆମକୁ ଦେଖ, ଆମକୁ କେମିତି ବିୟୁଟି ମାନେ ସୁଇଟ୍ ସୁଇଟ୍ ମେସେଜ ପଠାଉଛନ୍ତି। ଭାଇ, ଦେଖ ଦେଖ ଦେଖ, ଇଏ ହେଲା ଲିଜା।
ଦେଖି।
ଦୂରରୁ ଦେଖିଲେ ମଜା। ହଁ। ଆଉ ଇଏ ଭାଇ ହଉଛି ସୁମନ, ପୁରା ବନାରସୀ ପାନ, କି ମିଠା। ଆଉ ଇଏ ହଉଛି ଭାଇ ମେଘା, ମେଘା ଦେଖିବାକୁ ବି ନଙ୍ଘା। ଜାଣିଲ ଭାଇ, ଆମେ ଯଦି ଝୁଣ୍ଟି ପଡ଼ିକିନା ଫେସବୁକରେ ଗୋଟେ ଫଟୋ ଅପଲୋଡ କରିଦଉଛୁ ନା, କି ଲାଇକ୍! ସୁନ୍ଦରୀ ମାନେ ଏତେ ଲାଇକ୍ କରୁଛନ୍ତି, ବିଶ୍ୱାସ କର ମୁଁ ଗଣି ପାରୁନି। ଭାବୁଛି ଏଇ ମାସ ଯୋଉ ବାବୁ ଯୋଉ ଦରମାଟା ଦେବେନି, ସେଇଥିରେ ଗୋଟେ ଗଣା ମେସିନ୍ କିଣି ଆଣିବି, ସିଏ ତାର ଗଣୁଥବ। ଆଉ ଜାଣିଛ ନା ଭାଇ, ସୁନ୍ଦରୀ ମାନେ ମତେ କ'ଣ କୁହନ୍ତି? ସେମାନଙ୍କ ଭାଷାରେ ମୁଁ କୁଆଡ଼େ ବରୁଣ ଧାୱନ।
ଆ ଗାଲୁଆ, ଆ ଚଣ୍ଡିଖୋଲ ପାତି ଭଳିଆ ମୁହଁଟା ହେଇଛି, କପୁଛି ଅଧିକା। ଆବେ, ତତେ କ'ଣ ଝିଅମାନେ ସବୁ ନାଇନ୍ ମାରୁଛନ୍ତି? ତୋ ମୁହଁକୁ ଦେଖିଯିବେ ତା ମଶାଟା। ତୁ ଗୋଟାଏ ଚାପଟା ଦେଲେ କାମ ବଢ଼ିବ। କପିଲା ଅଧିକା। ଆମ ବଡ଼ିକୁ ଦେଖ, ଆମ ବଡ଼ିରେ ଖାଲି ଝୁଆ ଅଛି, ବାଡ଼େଇ ଛାଟି ହେଉଛନ୍ତି। ଆମେ ମନା କରୁଛୁ, ନା ନା, ଆଜି ନୁହଁ, କାଲିକି ଆସ, ପରଦିନକୁ ଆସ। ଆମ ବଡ଼ିକି ଦେଖ ବେ।
କାହିଁକି ସେ ମାମୁଁ ଘର କଥା ବୋଉ ଆଗରେ କହୁଛ କହିଲ? ତମ କଣା ପୁରା ଆମକୁ ଜଣା।
କଣ ଜଣା?
କିନ୍ତୁ ଆମେ ପକେଟରେ ଚକୋଲେଟ ପୁରେଇ ବୁଲିଲା ଭଳିଆ ଆମେ ଝିଅମାନଙ୍କୁ ପକେଟରେ ପୁରେଇ ବୁଲୁଛୁ।
ତୁ?
ହଁ, ମୁଁ। ଇଚ୍ଛା ହେଲା ବାହାର କଲି, ଖାଇଲି, ମନ ବୁଝିଗଲା ଫିଙ୍ଗିଦେଲୁ। କିନ୍ତୁ ତମେ ଯଦି ଝିଅମାନଙ୍କୁ ପ୍ରେମ କରିବାକୁ ତାଙ୍କ ପାଖକୁ ଯିବ ନା, ସେମାନେ ମୁହଁ ବୁଲେଇ ଚାଲିଯିବେ। ଆଉ ଯଦି କଥା ହେବା ପାଇଁ ଡାକିକିରା ତେମେ ହାଲୋ କହିବା ପୂର୍ବରୁ ଚପଲ ବାହାର କରିବେ, ଠାଇ ଠାଇକି ସେକିବେ।
ଲା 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 ରେ ତେ ତେ। ଚାଲ ଚାଲ, ଦେଖିବା ଆଜି କେମିତି ତୁ ଖେଳିବୁ। ଡଙ୍ଗ ଚିକି ନକ ଡିଙ୍ଗ, ଡଙ୍ଗ ଚିକି ନକ ଡିଙ୍ଗ। ମାରିଦେଲୁ କିଲୋ। କୋଉଠି ଚଲେଇଲୁ ତୁ? ଏଇଠି ତ ଠିକ ଅଛି। ରାଜା ଚେକ୍। ସମ୍ବଳ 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 ସମ୍ବଳ। ଚକ ଡଙ୍ଗ ଟକ ଡିଙ୍ଗ ଟିଙ୍ଗ। ମରିବୁ ମାନେ ମରିବୁ, ଜାଣିତାଲୁ। ମୋ ସାଙ୍ଗରେ ଲାଗିବୁ ମାନେ କେବେ ବି ତୁ ତ୍ରାହି ପାଇବୁନି।
ମମ୍, ଏଟା ରାଜାକୁ ଚେକ୍ ଦେନେ, ମନ୍ତ୍ରୀ ଚେକ୍ ଦେଇଛନ୍ତି, ମାରିଦିଅ ଏଥିରେ।
ମନ୍ତ୍ରୀ ଚେକ୍ କାହିଁକି? ଏଠି ଘୁଚେଇ ଦଉନୁ ଏଠିକି। କୋଉଠି ଥିଲା ମୋର? କୋଉଠି ଥିଲା?
ଚିଟିଂ କରୁଛନ୍ତି।
ନା ନା, ମୁଁ ସେଟା ଜାଣେ। ତୁ କାହିଁକି ମନ୍ତ୍ରୀ ମୁଣ୍ଡ ପୁରୁଛୁ କିରେ ତୁ?
ସେ ଦେଇ ସାରିଲା ପରେ ଚିଟିଂ କରୁଛନ୍ତି।
ଯେତେ ଚଲେଇଲେ ବି ଏଇଟା ଏଇଠି ଥିଲା, ଏଇଟା ଏଇଠି ଥିଲା, ଏଇଠି ଅଛି।
ଗୁନ୍ଦରାନି।
ଗୁନ୍ଦରନି ମୁଁ, ଏଇଠି ଅଛି। ଏ ବାକୁଡ଼ା ହଲିଦେଲା। ଏଇଠି ଠିକ ଅଛି, ଠାକୁରାଣୀ ପକଉଛି, ଏଇଠି ଠିକ ଅଛି। ଚଲେ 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 ଚଲେ।
ଯେତେ ଚଲେଇଲେ ବି ହାରିବା ଲୋକ ମୁଁ ନୁହେଁ, ହାରିବା ଲୋକ ହଉଛ ତମେ ଏକା। ସବୁବେଳେ ତ ଚେସ୍ ଖେଳରେ ମୋଠୁ ହାରିଲ, ସୁଧୁ ଗଦ ହଉଛ ତମେ, ଗଦ।
ଏକ ମାଗିକେ ଶୀତ ଯାଏନି ଲୋ ସାରୁ। ଆଜି ଦେଖ କେମିତି ଦଣ୍ଡ ଜିତୁଛି, ଦେଖ ଦେଖ, ମୁଁ ଜିତୁଛି, ଦେଖୁନୁ।
ଆୟୋ, ବେଶୀ କଥା ହୁଅନି, ଗୋଟି ଚଲାଅ।
ତୁ ଭାବୁଛୁ ମୁଁ ହାରିଯିବି?
ତମେ ଗୋଟି ଚଲା ଏକା, ଏ ମାଇ ପିଲାକୁ କେମିତି ହରେଇବ ମୁଁ ଦେଖିବି ଏକା।
ଦେଖିବା ଦେଖିବା।
ଓ, ତମେ ଦି ଜଣ ଏମିତି ମାକଡ଼ କୁକୁର ଭଳିଆ କାହିଁ ଝଗଡ଼ା କରୁଛ ସବୁବେଳେ କହିଲ? ହଁ, ତ ପ୍ଲିଜ ଏଠୁ ଗଲ, ଏ ଖେଳ ବନ୍ଦ କରି ଯାଅ ଏଠୁ। ପ୍ଲିଜ, ମୁଁ ଡିଷ୍ଟର୍ବ କରନି, ଯାଅ ଏଠୁ।
କାହିଁ ତୁ ପାଟି କରୁଛୁ ରେ? ପ୍ରେମ କଲା ବେଳେ ତତେ ମୁଁ ଡିଷ୍ଟର୍ବ କରୁଛି କି? ମତେ ଡିଷ୍ଟର୍ବ କରୁଛୁ ତ।
ତୋ ବାବାକୁ ଏ ଖେଳରେ ନ ହରେଇବା ଯାଏ ମୁଁ ଚେସ୍ ବୋର୍ଡ ପାଖରୁ ଉଠିବିନି ଏକା। ତୁ ବସିକି ଖେଳ ଦେଖ।
କିଏ କଣ ଦେଖିବ ଲୋ? ତୁ ତ ଜାଣି ଜାଣିକି ଏଠି ଏପଟ ସେପଟ କରିକି ମେଚୁଟାରେ ଗେନ୍ଦ୍ର ଗେନ୍ଦ୍ର କରିକି ମତେ ହରଉଛୁ। ଜାଣି ଜାଣିକି ମୁଁ ତୋ ସାଙ୍ଗରେ ହାରିବିନି, ଖେଳିବିନି। ଯା ଯା, କଥା କହୁଛି।
କେମିତି ମାଇଚା ବଡ଼ ପିଲାଟା ତମେ, ହଁ? ଖେଳ ଦେଖିକି ଡରିଗଲ। ମାସେ ହେଲା ଚେସ୍ ଖେଳରେ ତମେ ହାରି ଯାଉଛ, ସେଥିପାଇଁ ଏକା ତମର ପନିଶମେଣ୍ଟ ହେଲା ଏ ଘରର ସବୁ ଡ୍ରେସ୍ ତମେ ଧୋଇବ ଏକା, ବୁଝିପାରିଲ?
ତୋ ଭଳିଆ ଗେନ୍ଦ୍ରୁ କରିକି ମୁଁ ତ ଏ ସାରୁ ସାରୁ ସାରୁ, ଗୋଟେ କଥା।
ଓହୋ, ଏଟା ଘର ନା ଚିଡ଼ିଆଖାନା? ଏନି ଟାଇମ୍ ଡାଡି ମାମଙ୍କର କାଣ୍ଡ କାରଖାନା। ଛା।
ଏଟା ଗାଇ କଟ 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 କଟ, ଜଲ୍ଦି କାଟ, ଜଲ୍ଦି କାଟ, ଜଲ୍ଦି କାଟ।
କଣ ହାତ ନା ମିଶିନି? କଣ ଏତେ ଆଣି ଗଦେଇ ଦେଲି? କଣ ଆସ୍ତେ ଆସ୍ତେ କାଟୁଛି?
ସବୁ କାଟେ, ଜଲ୍ଦି କାଟେ।
ମୁଁ ଠିଆ ହଉଛି, ତମେ କାଟ।
ତୁ ମାଲିକ ନା ମୁଁ ଚାକର ବେ? ତୁ ଚାକର, ତୁ ଖଟିବୁ, ଆମ ମାଲିକ ଆମେ ଠିଆ ହବୁ। ଖଟ ଖଟ ଜଲ୍ଦି।
ଲୋକ ଗୁଳି କରି ମାରନ୍ତି, ଇଏ ମତେ ଗାଳି କରି କରି ମାରିଦେବେ। ଭାଇ, ତମକୁ ଯେତେବେଳେ ତମେ ଦଣ୍ଡ ମାରୁଛ, ମଝିରେ ଷଣ୍ଢ ପୁରଉଛି କି?
ବେ, ତୁ ପୁରାତନ ନା କଣ ବେ?
ଖାଇବା ପିଇବାରେ ଅବହେଳା କରିଛି କି?
କରନ୍ତୁ ନା କଣ ବେ?
ତାହେଲେ ତମେ କାହିଁ ଆସି ଏଠି କରୁଛ?
ମୋ ମନ।
ତମେ ଏଠୁ ଯିବ ନା ମୁଁ ବାବୁଙ୍କୁ ଡାକିବି?
ଏମିତି ଡାକିଲେ ବାଲା?
ହଁ।
ଡାକ।
ବାବୁ!
ଠକ ଏଇଟା।
ବାବୁ!
ଚୋର ଏଇଟା।
ତମକୁ ହାତ ଯୋଡୁଛି, ତମେ ଏଠୁ ଯାଅ, ମତେ ଆଉ ଡିଷ୍ଟର୍ବ କରନି।
କଣ ଡିଷ୍ଟର୍ବ? ହେଁ ହବେ, ତୁ ବା ଚୋରୁଟା, କର୍ମ ଚୋରଟା। ତୁ ଗୋଟେ 5 ମିନିଟ୍ କାମ ତୁ 5 ଘଣ୍ଟା ଲଗାଉଛୁ। ଆବେ, ତୋ ଜୀବନ ତୁ କିଛି କରିପାରିବୁ? ଯେ ପରିବା କାଟି ପାରୁନୁ, ତୁ ଜୀବନ କ'ଣ କରିପାରିବୁ? କ'ଣ କରିପାରିବୁ ତୁ?
ହଁ, ତମେ ତ ସବୁ କରିପକେଇବ, ଆମେ ସବୁ ଜାଣିଛୁ। ଖଡ଼ା ସିଝିବନି। ଆଜି ପର୍ଯ୍ୟନ୍ତ ଗୋଟେ ଝୁଅଟେ ପଟେଇ ମାନେ ତେବେ କଥାବାର୍ତ୍ତା କରୁଛ।
ଭାଇ, କ'ଣ କରିବୁ ତୁ? କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ?
ନା, ମୁଁ କହିଲି ତରଙ୍ଗ ଚ୍ୟାନେଲ ଯେତେବେଳେ ବାହୁବଳି 3 କରିବନି, ମୋ ଭାଇ ସେଥିରେ ହିରୋ ହବ। ବାପ, କି ବଡି ରେ, କି ଛାତି! ପ୍ରଭାସ ତିନିଥର ଆଣ୍ଠେଇବ ଆଉ।
ହଁ, ହଣ୍ଡଲ ଭାବିଲୁ କି ମତେ? ମୁଁ ଶୁଣିପାରିଲିନି। କ'ଣ କହିଲୁ ତୁ? କ'ଣ କହିଲୁ ବେ?
ଆଜି ଯାଏ ଗୋଟେ ଝୁଅ ପଟେଇ ପାଇଲନି।
ଆମ ଇଜ୍ଜତ ପଡ଼ିଦେଲୁ। ଏବେ ଆମେ ଯେତିକି ଝିଅ ପଟେଇଛୁ, ଆମେ ଗଦେଇ ଦେଇଛୁ, ଆମେ ତାପରେ ଚାଲିକି ଯାଉଛୁ।
ଓ, କାଲି ଯୋଉ ଗୋଟେ ଝିଅ ପଟେଇଲ, ଚୋଖା ଝିଅଟେ, ଆହା, କଣ ଦେଖିବାକୁ କହିଲ।
କା ତୁ ପଟେଇନି? ମତେ ଭୁଲଉଛୁ କ'ଣ ତୁ? ଏ ଭୁଲ ମାରଉଛୁ କ'ଣ ବେ? ମତେ ତୁ କ'ଣ କହିଲୁ ବେ? କ'ଣ କହିଲୁ? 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 ଦେଖ ଦେଖ ଦେଖ। ଆବେ, ଆମେ ଯେତେବେଳେ ୱେଟ୍ ଲିଫ୍ଟିଂରେ ୱିନର ହେଇକି ଆସିବୁ ନା, 1 କୋଟି ଟଙ୍କା ପାଇବୁ। ତୁ ଏମିତି ଖଟି ଖଟି ମରୁଥିବୁ, ଗୁଟକା ଖାଇବାକୁ 2 ଟଙ୍କା ବି ଦେବିନି। କଟକ ପାଖକୁ ମନେ ରଖିଲେ ଖା, ଠେଲେ ଖା। ସାରା ଚାକୁ ଆକୁ କହିଲା।
କିରେ, ପାଟି କଣ ଶୁଭୁଛି? ରୋଷେଇ ଚାଲିଛି ନା କଣ ଚାଲିଛି ଏଠି? ଏଇ ହଇରେ ଚକରା, ଏଠି କଣ ଦାରୁ ଭୂତ ମୁରାରୀ ଭଳିଆ ଛିଡା ହେଇଛୁ? ହଇରେ ଚକରା, ଆବେ ବଞ୍ଚିଛୁ ନା ଠିଆ ଠିଆ ସ୍ୱର୍ଗକୁ ପଳେଇଲୁ? ଚୁପ୍। ଓ, ବୁଝିଗଲି ବୁଝିଗଲି, ବାବୁ ଆମର ଏଠି ଷ୍ଟାଣ୍ଡିଂ ତପସ୍ୟା କରୁଛନ୍ତି। ହଉ ରେ ପୁଅ, ତୁ ଚାକର ହେଲେ ବି ମୁଁ ମାଲିକ। ମୁଁ ଏଇନେ ତୋର ଷ୍ଟାଣ୍ଡିଂ ତପସ୍ୟାକୁ କେମିତି ଭଙ୍ଗ କରୁଛି ଦେଖ। ନୃତ୍ୟରେ କିଛି ଫରକ ପଡୁନି। ଠିକ ଅଛି, ଯଦି ନୃତ୍ୟରେ ତୋର ତପସ୍ୟା ଭଙ୍ଗ ହଉନାହିଁ, ତାହେଲେ ଆମେ ସଙ୍ଗୀତ ଗାନ କରି ତୋର ତପସ୍ୟା ଭଙ୍ଗ କରିବୁ। ହେ ଦମର ଦମ ମିଟି ଯାଏ ଗମ, ବୋଲୋ ସୁବାସ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ଏ ଜୀବନେ ମୋ ଜୀବନେ ଓଷ ନାହିଁ, ଲୁହ ନାହିଁ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ।
ଆସ୍ତେ ଆସ୍ତେ ଧୁଅ, ନହେଲେ ମମକୁ କହିବି ସେପଟେ।
ତ ମମ୍ ତ ଏତିକି ନିଆଁ ଲଗେଇଛି ରେ ବାକୁଡ଼ା, ଖାଇ ପିଇକି ଖାଲି ନେଲ ପଲିସି ଲଗଉଛି। ମୋ କଥା ସେମିତି କରୁନି, ଲୁଗାପଟା ପକେଇ ଦଉଛି।
ଅଧେ ଗପନି, ଯେତିକି କାମ ଦେଇଛି କର।
ଦେ, ଆଉ ଗୋଟେ ଦେ।
ନିଅ, 33।
33, 43, 73।
36। ଆହୁରି ଛଅଟା ରହିଲାଣି, ଜଲ୍ଦି ସାର।
ବ୍ୟସ୍ତ ନା, ବେକରେ ବାକୁଡ଼ା କଥା କହୁଛି।
ଜଲ୍ଦି ସାର।
ଦେଖ, ଏ କପଡ଼ା ସବୁ ଭଲକି ସଫା କରିବା ରଖା। ଯେତେ ସବୁ ଅଜନିଆ ବେଡସିଟ୍ ଅଛି ନା, ତାକୁ କାଚି କାଚିକି ଭଲକି ସଫା କରିବ। ଆମ ଶାଢୀରୁ ଦାଗ ଯେମିତି ଅଟେଇ ଦବ ଏକା, ନହେଲେ ଦେଖିବ।
ସଫା କରୁଛି, ସଫା କରୁଛି, ଏତେ ତୁ ଚଟକଣ ଦେଖ ନା। ବାଲୁ ନଙ୍ଗୁଡ଼ଟା ହାତରେ ଦୌରି ଦେଇଛୁ ତ ନେଲ ପଲିସି ଲଗଉଛ। ଆଉ ଏମିତି ସଫା କରିବି, ଗାଣ୍ଠି ଚକୁଡ଼ିକି ଏମିତି ସଫା କରିବି, ତୁ ଜାଣିପାରିବୁନି କୋଉଟା ଶାଢୀ, କୋଉଟା ବ୍ଲାଉଜ, କୋଉଟା।
ଡିଙ୍ଗ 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 ଡିଙ୍ଗ। ତମ ଗଳିରେ, ତମ ଗଳିରେ ଆମ ଗାଡ଼ି ଗଡ଼େଇ ଦବା, ଖୁନ୍ଦା ଖୁନ୍ଦି କରି ଟିକେ ପୁରେଇ ଦବା। ତୁମ ଗଳିରେ ମା, ତୁମ ଗଳିରେ ଆଉଚ, ତୁମ ଗଳିରେ ଆମ ଗାଡ଼ି ଗଳେଇ ଦବା। ଟି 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 ଟି। ବାহ!
ଆଜିକା ଡେଟ୍ରେ ଯଦି ପାଞ୍ଚ ଛଅଟା ଝୁଅ ନ ପଟେ, ଆମନା କଟକ ବାହୁବଳ। ଫଟାଫଟ ପଟେଇ। କି ବାସ୍ନା! ଆମ ଗଳିରେ ଆମ ତମ ଗଳିରେ ଆମ ଗଡ଼େଇ ଗଡ଼େଇ ଦବା, ଖୁନ୍ଦା ଖୁନ୍ଦି କରି ଟିକେ ପୁରେଇ ଦବା। ଓ ବାବା, ବାବା, ଝୁଅ ଲୋ, ଏ ଝୁଅ ମରିଗଲେ।
ରୁହ ବାଳିଆ ଭାଇ, ରୁହ। ଏ ଚକରା ସହିତ ଚ୍ୟାଲେଞ୍ଜ କଲେ କେମିତି ଫଳ ମିଳେ ଆଗକୁ ଦେଖିବ। ଏବେ ତ ଖାଲି ତେଲରେ ଗୋଡ଼ ଖସିଛି, ଆଗକୁ ଯଦି ତମ ଝୋଳ ବାହାର କରି ନ ଦେଇଛି ତାହେଲେ ମୋ ନା ଚକରା ନୁହଁ।
ଝୁଅ ଲୋ, ମରିଗଲେ।
କାହିଁକି ପାଟି କରୁଛୁ ବେ? ଇଏ କଣ ବେ? ଏଇ ଟୋକା, ଏଠି କଣ ତମାସା ଚାଲିଛି? ଏଇ ଟୋକା, ଏଇ, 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 ଏଇ।
ଓ ମାମା ଲୋ, ବାପା ମୋ ଗୋଟା ଭାଙ୍ଗିଦେଲେ।
କାଳିଆ, ତୋର କଣ ହେଲା? ସେଦିନ ମୋ ଗୋଡ ଭଳିଆ ତୋ ଗୋଡ କଣ ଆଜି ସିଧା ହଉନି କି? ଏଇ ଅନେଇଛ ଘଣ୍ଟା, ଟିକେ ଉଠଉନ।
ଏ, ତାର କିଛି ହେଇନି।
ବାବା ମତେ ମାରିଦେଲା ଲୋ, ମାରିଦେଲା ଲୋ।
ଛୁଆଟାର ଏଇ ଅବସ୍ଥା, ତାକୁ ମାରୁଛ?
କିରଣବାଳା, ତମେ ଇଏ ମାଙ୍କଡ ମାକୁ ଜମା ଚିହ୍ନିନ। ମୁଁ ତାକୁ ହାଡେ ହାଡେ ଚିହ୍ନିଛି। ସେ ଆମ ସାଙ୍ଗେ ନାଟକ କରୁଛି, ଆମକୁ ବୋକା ବନେଇବାକୁ ଚେଷ୍ଟା କରୁଛି। ଆପଣ
ଓ ମାଇ ଗଡ୍, ମାମା, ଡାଡି, ଏ ତ ଏତେ ତେଲ, ଜାଣିଛ ନା, ଟିକେ ତେଲ ଢାଳି ଦେଇଛି, ସେଇଥିପାଇଁ ମୋ ଭାଇର ଗୋଡ଼ ଖସି ଏମିତି ସିଚୁଏସନ।
ଏଠି ଅଲ୍ କିଏ ଢାଳିଲା?
ମୋ ଗୋଡ଼ କଟା ହବ, ମତେ ଡାକ୍ତରଖାନା ନେଇଗଲ, ମତେ ଡାକ୍ତରଖାନା ନେଇଗଲ ଝୁଅ।
ଏ, ଧରେ, ମୁଁ
ତମେ ଏଠି ଠିଆ ହେଇଛ କଣ ଯେ? ଶୀଘ୍ର ଡାକ୍ତରକୁ ଡାକୁନ। ଛୁଆଟାର କଣ ହଉଛି ସବୁ ଦେଖାଯାଉନି କଣ?
କଣ ଡକ୍ଟର? ଏବେ ତମ ପୁଅର ଗୋଡ ତେଲରେ ମାତ୍ର ଖସିଗଲା, ଡକ୍ଟର ଦରକାର ହଉଛି। ଯଦି ତା ଗୋଡ ଉପରେ ହାତୀ ଚଢିଥାନ୍ତା କଣ କରିଥାନ୍ତ? କିରଣବାଳା, ଇଏ ପୋଡା ମୁହାଁକୁ ଭଲ ଭାବରେ ଜାଣିଛି। ପେଖାନା କାଢୁଛି, କିଛି ହେଇନି। ଖାଲି ଅପେକ୍ଷା କର, ମନକୁ ମନ ସିଧା ହେଇଯିବ।
Don't worry ମାମା, ମୁଁ ତା କଥା ବୁଝୁଛି ନା। ବାହୁ, ଉଠେ।
ଉଠି ପାରୁନାହିଁ।
କରୁଛୁ କରୁଛୁ ର, ବ୍ୟସ୍ତ କରୁଛୁ କରିବା ପାଇଁ ବେକଟରେ ଖାଲି।
ଆୟୋ, ତମେ ରୁହ ହେ, ତମେ ବସିକି କପଡ଼ା ସବୁ ସଫା କର, ମୁଁ ଦେଖୁଛି ଏକା କିଏ ଆସିଛି।
ଦେଖିବୁ ଯା, ସବୁ କାମ ମତେ ବତଉଛି, କପଡ଼ା କଥା କହୁଛି। ଆଉ ମୁଁ କହିଦଉଛି ଶୁଣ, ଏଇଠି କାହିଁ ଦଉଛୁ? ଏଇଠି ଦଉନୁ। ଜାଣିଲୁ ଏ ମାଇପିଲା ମଣିଷକୁ ରଖିଦବନି। କଣ କରିବି, ମୁଁ ତ ଚିନ୍ତାରେ ପଡିଛି। ମା ଆଉ ନାରୀ କଲ୍ୟାଣ ପାଇଁ ସରକାର ଯୋଉ ଯୋଜନା କରିଛି ନା, ତାଙ୍କୁ ପାୱାର ଦେଇ ଦେଇଛି, ତାହିଁରେ ଆମ୍ବଳେ ଗରିବ ଲୋକକୁ ଟର୍ଚର କରୁଛନ୍ତି।
ଡ୍ୟାଡ୍, ଆରେ ତମେ ମମଙ୍କ ଅପୋଜିଟରେ ଭାଷଣ କ'ଣ ମାରୁଛ? ଏଇଟା ମାନେ ମା ନାରୀ କଲ୍ୟାଣ ଯୋଉ ଯୋଜନା, ସେର କାମ ନୁହେଁ ଏଇଟା, ବୁଝିଲ? ଆଁ? ନିଜେ ତ ସେ ଚେସ୍ରେ ହାରିଲ, ହାରିଲ ବୋଲି ନିଜେ ଦଣ୍ଡ ନା ତ ଦଣ୍ଡ ବି ପାଇଲ।
ସେଇ କଥା ମୁଁ ଜାଣିଛି, ତୁ ଏତେ ରିପିଟ କରନା। କଥା କହୁଛି ବେକରେ କଥା କହୁଛି ମମି, ଆଉ ତୋ ମମି କି ମୁଁ ଡରିଛି ବୋଲି ଭାବୁଛୁ?
ତମେ ଡରିନ?
କେ କସମିନ କାଳ ଚାନ୍ସ ଏ ତୁ ଶୁଣ, ସାରୁରତ ଭଳିଆ 15ଟା ମାଇକିନାକୁ ମୁଁ ତିନି ପରେ ବୁଲେଇକିରି ପୁଣି କଚାଡ଼ି ଦେବି ଟେକିକି।
ଡରିନ? ହଁ।
ଜାଣୁଛୁ?
ମୁଁ ମମକୁ ଏବେ ଡାକି କହୁଛି, ଏବେ ସାଙ୍ଗେ ସାଙ୍ଗେ ଡାକି କହୁଛି। ଏ ମମ୍!
ଆରେ ରହିଯା, ରହିଯା, କତେ ଶୁଣ। ଆରେ କିଅଣ୍ଟାରେ ସମରେ ଏକା ଘର ଭିତରୁ ପଶି ଆସିଛୁ, କିଅଣ କାମ ଅଛି ତୋର?
ଶୁଣ, ମତେ ଆଉ କିଛି ପଚରା ପଚରି କରନି। ୟୁବି ଭାଇ ପାଖରେ ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି, ମୁଁ ତାକୁ କହିଦେଇ ମୋ ବାଟରେ ମୁଁ ଚାଲିଯିବି, ହେଲା?
ଆଁ? କିଅଟା କହିଲୁ? ଅର୍ଜେଣ୍ଟ କାମ ଅଛି? ତୁ କିଅଟା କହିବୁ ରେ? ସେ ଭୋଜିଆ ବେଲରେ ଚାକର ମୋ ପିଲାଟାକୁ ପଶେଇ ଦେବାକୁ ଚାହୁଁଛୁ? ଚାଲ, ବାହାର ଏଠୁ, ବାହାର ଏଠୁ, ବାହାର ଏଠୁ।
ଆରେ ତମେ ଏମିତି କାଇଁ ହଉଛ? ମୁଁ କଣ ତମର କଣ ଖାଇଯାଉଛି ନା କଣ?
ପାଟି କରିବିନି, ଚୁପଚାପ ବାହାର ଏଠୁ।
ଶୁଣ, ୟୁବି ଭାଇ କିଟା ଗୋଟେ ଅର୍ଜେଣ୍ଟ କଥା ଅଛି।
ୟୁବି ସାଙ୍ଗରେ ତୋର କିଛି କାମ ନାହିଁ। ଚାଲ।
ଏ ୟୁବି ଭାଇ!
ବାହାର, ବାହାର, ବାହାର ଏଠୁ।
ଆରେ ରୁହ ତେବେ।
ଚାଲ, ବାହାର ଏଠୁ।
ମମ୍, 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 କଣ କରୁଛ? ଆରେ ଏପଟକୁ ଆ। ଆରେ ମମ୍, ତମେ କଣ କରୁଛ?
କୁକୁର ମାଙ୍କଡ଼ ଭଳିଆ ବ୍ୟବହାର।
ଏ, କୁକୁର ମାଙ୍କଡ଼ ଭଳିଆ ସେ ଦେଖାଯାଏ, କିନ୍ତୁ ସେ ସେଭଳିଆ ନୁହେଁ।
କଣ?
ମୁଁ କହୁଛି ଶୁଣି ସାର। ମମ୍, ସେ ମୋର ଗୋଟେ ସାନ ଭାଇ ଭଳିଆ। ସାନ ଭାଇ କହିଲେନି ବାବୁ, ହଁ, ସାନ ଭାଇ ଭଳିଆ। ମମ୍, ଏଥର ଯେତେବେଳେ ନେକ୍ସଟ ଟାଇମ୍ ଘରକୁ ଆସିବ ନା, ତ ପ୍ଲିଜ୍ ତାକୁ ମିସବିହେଭ୍ କରିବନି। ହଁ, କିଛି ଏମିତି କିଛି କହିବନି ଯେମିତି ତାକୁ ଖରାପ। ଛୋଟ ହୃଦୟଟା ତାର। ହଁ।
ଭାଇ ଶୁଣ ଶୁଣ, ଗୋଟେ ବଢିଆ ସିକ୍ରେଟ କଥା, ଗୋଟେ ବଢିଆ ସରପ୍ରାଇଜ ତମ ପାଇଁ ଅଛି। ତମେ ଯଦି ଏଇ ମୌକାରେ ପାସ୍ କରିଯିବ ନା, ରାତାରାତି ଖାଲି କୋଟି କୋଟି ଟଙ୍କା ଇନକମ୍ କରିବ। ହଁ।
କିଅଟା କହିଲୁ? କୋଟିପତି? ତୁ ଏମିତି କିଅଟା କାମ କହୁଛୁ? ତୁମ ପିଲାଟାକୁ ଏକା ପଶି ଦେବାକୁ ଚାହୁଁଛୁ?
ଚୋରି କରିବା ଶିଖଉଛୁ?
ଚୋରି ନୁହଁ, ଦକ୍ଷତା, ଟ୍ୟାଲେଣ୍ଟ। ମୋ ଭାଇର ଦକ୍ଷତା ଅଛି, ସେ ନିଶ୍ଚୟ ଏ ଖେଳରେ ପାରିବ। ଆଉ ଦକ୍ଷତା ମୁଁ ଦେଖଉଛି।
ଦକ୍ଷତା ଦେଖ ତ। ଆଉ କହିଲ ହବ।
ଶୁଣ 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 ଭାଇ।
କହୁନୁ କହୁନୁ। ଆବେ ମୋର କି ଭାଗ୍ୟ! ଏ ମମ୍, ମୋର କି ଭାଗ୍ୟ ଦେଖ, ମାନେ ମୁଁ ୱେଟ୍ ଲିଫ୍ଟିଂ ଚାମ୍ପିୟନସିପ୍ ଖେଳିବି, ତାକୁ ବି ପୁଣି ଏତେ ବଡ଼ ୱେଟ୍ ଲିଫ୍ଟର ସହିତ। ସେ ୱେଟ୍ ଲିଫ୍ଟର ଖେଳିବ କାହା ସହିତ? ୟୁଭି ସହିତ, ୟୁଭି ସହିତ। ଦେଖିବ ମମ୍, ଦେଖିବ, ଏ ୟୁଭି ଦିନେ ଚାମ୍ପିୟନ ହବ ଆଉ ତମେ ଗର୍ବ କରିବ, ଏ କଲୋନୀ ସାରା ବୁଲି କହିବ କି ୟୁଭି, ୟୁଭି ମୋ ପୁଅ ବୋଲି। ହଁ ମା, ମାନେ ମମ୍, ମତେ ଆଶୀର୍ବାଦ କର।
ଆୟୋ ୟୁବି, ତୁ କୋଉ ଖେଳ କଥା କହୁଛୁ ରେ ବାବୁ?
ହଁ।
ମୁଁ କିଛି ବୁଝି ପାରୁନି।
ଓହୋ ମମ୍, ତୁ ଏଇ ଯୋଉ କମ୍ପିଟିସନ ହଉଛି, କମ୍ପିଟିସନ ପ୍ରାଇଜ ମନି କେତେ ଜାଣିଛୁ?
କେତେ?
1 କୋଟି, ପୁରା 1 କୋଟି।
ମେସିନ୍ ଗୋଟେ କିଣିକି ରଖିଥା, ଆଇଲେ ଗଣିବା।
ଗଣିବ। ଚକରା ମୋ ଭାଇ, nice chance. You are so sweet, I love you so much.
ଆସୁନ, ଗୋଟେ କୋଳା କୋଳି ହେଇଯିବା।
ମୋ ଭାଇ, ମୋ ଭାଇ।
ଆଉ ଠେଲା ପେଲା କରିବନି ମତେ।
ଏ ମୋ ବାଉର କଣ ହେଇଗଲା ଲୋ? କେମିତି ବାଇକ୍ ଷ୍ଟାର୍ଟ କରି ସେ ସହର ସାରା ବୁଲିବ? ତାକୁ ଆଉ କିଏ ବାବ? ମୁଁ କଣ କରିବି ଲୋ?
ଓଫୋ ମମ୍, ତମେ କାଇଁ ଟେନସନ ନଉଛ କହିଲ? ସେ ଦେଢ଼ ମାସ ଭିତରେ ଠିକ ହେଇଯିବନି? ଦେଖିବ, ସେ ଆଗ ଭଳିଆ ସେମିତି ଚାଲିବ, ଖେଳିବ ଆଉ ବୁଲିବ ନା କଣ?
ଇଏ କିରଣବାଳା, ତମ ପୁଅର ଗୋଡ଼ ଠିକ ନହେଲେ ମୋର ଜମା ଦୁଃଖ ନାହିଁ, କିନ୍ତୁ ଦୁଃଖ ହଉଛି ଇଏ କୁଳାଙ୍ଗାର ପାଇଁ ହସ୍ପିଟାଲରେ ମୋର ଟଙ୍କା ପାଣି ଭଳିଆ ବହି ଯାଉଛି। କେତେ ଖର୍ଚ୍ଚ ହେଲାଣି ଜାଣିଛ? ହେ ହିସାବ କରୁଥିଲି, 40,000 ଟଙ୍କା। ୟାର ଗୋଡ଼ ଠିକ ହେଲେ ମୋର ତ ପ୍ରଫିଟ ନାହିଁ, ଓଲଟା ଲସ୍। କାହିଁ କହିଲ? ଗୋଡ଼ ଟିକେ ଭଲ ହବା ମାତ୍ରେ ଇଏ ଛତ୍ରା କ'ଣ କରିବ, ବାଇକ୍ ଷ୍ଟାର୍ଟ କରିକିରି ଝିଅଙ୍କ ପଛରେ ଘାଇଁ ଘାଇଁ କରି ଘାଇଁ ଘାଇଁ କରି ଘାଇଁ ଘାଇଁ କରି ବୁଲିକିରି ନୁଙ୍ଗଡ଼ାମି କରିବ, ଆଉ ତେଲ ବାବଦରେ ହଜାର ହଜାର ଟଙ୍କା ମୋର ଖାଲି ପାଣି ଭଳିଆ ବୋହିଯିବ।
ପଡ଼ିଯାଉ ତମ ଟଙ୍କା। ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ବି ମୋ ପୁଅର ଗୋଡ଼ ଠିକ ହେବା ଦରକାର। ଦରକାର ପଡ଼ିଲେ ମୋ ପୁଅ ପାଇଁ ବିଦେଶ ଡକ୍ଟର ଡକାଅ।
କିରଣ, ତମେ କ'ଣ କହୁଛ? ବୋଝ ଉପରେ ନଳିତା ବିଡ଼ା, ପୁଣି ଟଙ୍କା ଖର୍ଚ୍ଚ। ମୁଁ ତ ଚାହୁଁଛି ଓଲଟା ଇଏ ଛତରାର ଭଙ୍ଗା ଗୋଡ଼ ଜୀବନ ସାରା ଯୋଡ଼ି ନ ଯାଉ।
ଦେଖୁଛ ବାବା କେମିତି ମୋ ଶତ୍ରୁ ହେଇଛନ୍ତି? ଠିକ ଅଛି, ବାବାଙ୍କୁ କହିଦେ ଆମ ଗୋଡ଼ ଠିକ ହେଲେ ଆମେ ୱେଟ୍ ଲିଫ୍ଟିଂ ଜଏନ୍ କରିବୁ ଆଉ ନମ୍ବର 1 ୱେଟ୍ ଲିଫ୍ଟର ପିଙ୍କି ସିଂ ସାଙ୍ଗରେ ଫାଇଟ୍ କରିବୁ, କହିଦେ।
ୱେଟ୍ ଲିଫ୍ଟିଂ ହଇରେ ଛତରା, ସେମିତି ସପନ ଦେଖୁଥା, ଓଲଟା ଭାବେ ଏ ଭଙ୍ଗା ଗୋଡ଼ରେ କେମିତି ଚାଲିବୁ।
ତମେ ମତେ ନର୍ଭସ୍ କରିପାରିବନି, ମୋର କନଫିଡେନ୍ସ ଅଛି, ମୁଁ ପିଙ୍କି ସିଂ ସାଙ୍ଗରେ ଲଢ଼ିବି ଆଉ କୋଟିଏ ଟଙ୍କା ଜିତିବି, କହିଦେ।
ତୁ ଜମା ବ୍ୟସ୍ତ ହନି ବାବୁ, ମୁଁ ତୋ ସାଙ୍ଗରେ ଅଛି, ହେଲା? ଜମା ବ୍ୟସ୍ତ ହନି।
ତେବେ କାଲି ଏ ମ୍ୟାଚରେ ଜିତିଯିବ ନା, ଏ କଲୋନୀ ସାରା ଲୋକ ତମକୁ ପୁରା ତୋବା ହେଇକିନା ଅନେଇବେ, ଟୋକାଟା କଣ କଲା ବେ। ଆଉ ଟାଉନ ସାରା ଲୋକ ସମସ୍ତେ କହିବେ ଏ ଏରିଆର ଗୋଟାଏ ଟୋକା, ରଡ ଟୋକା, ସଲିଡ ଟୋକା, ଝାକାସ ଟୋକା, ବୋବାଲ ଟୋକା, ସିଏ ହଉଛି କେବଳ ଆମ ୟୁବି। ଆଉ କୁଇନ୍ ଦେଇ ସିଏ ତ ଛାତି ବଟା ଖୋଲିକି ବୁଲିବେ। ଆଉ ନା ନା।
ଅରେ ଗୋଚାତରେ କୁକୁର, ସରି, ଗୋଚାତରେ ଚାକର। ହଁ, ତୁ ମୋ ପୁଅକୁ ଦିନରେ ତାରା ଦେଖାଉଛୁ କିରେ? ପାଳାଟୋ, ତତେ କହୁଛି ପରା, ମୋ ଆଖି ସାମନେ ପଳା କହୁଛେ।
ଓହୋ ଡ୍ୟାଡ୍, ତମେ ମୋ ଟ୍ୟାଲେଣ୍ଟକୁ ବୁଝିପାରିଲନି, ନିଜ ପୁଅଟାର ଟ୍ୟାଲେଣ୍ଟ ବୁଝିପାରିଲନି, କିନ୍ତୁ ଚକରା ମୋ ଟ୍ୟାଲେଣ୍ଟକୁ ବୁଝିଗଲା। ସେ ମୋର ୱେଲ୍ ୱିଶର। ମୋତେ ଏଇ ଯୋଉ ଚାମ୍ପିୟନସିପ୍ର ଟ୍ୟାଲେଣ୍ଟ ଦେଲା କିଏ, ମାନେ ଆଇଡ଼ିଆଟା ଦେଲା କିଏ? ଚକରା। ମାନେ ମୁଁ ଏଥିରେ ଜିତିପାରିବି ବୋଲି ମୋତେ କନଫିଡେନ୍ସ ଦେଲା କିଏ? ଚକରା। କିନ୍ତୁ ତମେ ଜାଣିପାରିଲନି ଆଜି ପର୍ଯ୍ୟନ୍ତ, ତ ପୁଅକୁ ଜାଣିପାରିଲନି। ଦେଖିବ, ଏ ୟୁଭି ୱିନ୍ କରିବ, ୱିନ୍।
କଣଟା ତୁ ଓଲଟେ ପକେଇବୁ କିରେ? କଣଟା ଓଲଟେ ପକେଇବୁ ମୁଁ ଶୁଣେ। ଯୋଉ କାମରେ ତ ଆଜି ଯାଏ ହାତ ଦେଲୋ, ସବୁ କାମ ଫେଲ। କଥା କହୁଛି ପୁଣି ବଡ଼ ବଡ଼ ତା ସାଙ୍ଗରେ ମିଶିକିରି। ବାକୁଡ଼ା ଦି ଜଣଙ୍କର ତଣ୍ଟି ଚିପିକି ଗୋଟେ ତାରରେ ବାନ୍ଧିଦେବି, ଜାଣିଛୁ?
ଏ ଡ୍ୟାଡ୍, ତମେ ବୁଝିପାରିବନି। ଏ ଚକରା, ଏ ବୁଝା ବୁଝା, ଡ୍ୟାଡ୍କୁ ବୁଝା। ଏ ୟୁବିର, ମାନେ ତୋ ୟୁବି ଭାଇର, ମାନେ ଏଇ ଯୋଉ କମ୍ପିଟିସନରେ ୱିନ୍ କରିବା ପାଇଁ କେତେ ଏଫର୍ଟ ଦଉଛି, କେତେ ମାନେ କନଫିଡେନ୍ସ ସହିତ ଲାଗୁଛି, ବୁଝେଇ ଦେ ଟିକେ, ବୁଝେଇ ଦେ।
ଭାଇ, ଆଉ କଣ କହିବି? ମୁଁ ତ ଜାଣିଛି ଏ ମ୍ୟାଚରେ ଯିଏ ଜିତିବ ସିଏ ହଉଛି ମୋ ଭାଇ।
ଆଉ
ଆଉ କୋଟିଏ ଟଙ୍କା ଯିଏ ପାଇବ ସିଏ ହଉଛି ମୋ ଭାଇ। ପାଇଗଲା ପରେ ତାପରେ କୁଇନ୍ ଦେଇ ସହିତ ବାହାଘର ରୋକିବାକୁ କୋଉ ମାଇକେଲ ଲାଲ ନାହିଁ ଅଟକେଇବ।
UV UV
UV UV. ଭାଇ ଭାଇ ଭାଇ।
UV ଉଠା।
ଭାଇ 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 ଭାଇ।
ଦେଖିକି।
UV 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 UV.